ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦୁଇ ଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ପ୍ରଥମ ଦିନର ବୈଠକ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ହେବ ଆଲୋଚନା। ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦୁଇ ଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ପ୍ରଥମ ଦିନର ବୈଠକ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ହେବ ଆଲୋଚନା। ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ବିଜେପିର କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ବିଜେପିର ଦୁଇ ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବେ ଡି ପୁରନ୍ଦେଶ୍ୱରୀ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଆଜି ଅପରାହ୍ନରେ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଦୁଇ ଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବେ ପୁରନ୍ଦେଶ୍ୱରୀ। ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ପ୍ରଥମ ଦିନର ବୈଠକ। ଅପରାହ୍ନରେ ହେବାକୁ ଥିବା ଏହି ବୈଠକରେ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଦଳୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି?
ଦେଖନ୍ତୁ, ଯେହେତୁ ରାଜ୍ୟ ବିଜେପିର ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଆଉ ଏବଂ ନୂଆ ବର୍ଷରେ ଏଇଟା ହଉଛି ପ୍ରଥମ ବୈଠକ ଏବଂ ଆମେ ଏକଥା ବି କହିପାରିବା, କୋଭିଡ ଲମ୍ବା ସମୟର କୋଭିଡ ଯୋଉ ରହିଥିଲା, କୋଭିଡ ମହାମାରୀ, ତାର ପ୍ରଭାବ ପରେ ଏଇଟା ହଉଛି ବୈଠକ। ତେଣୁ ନିହାତି ଭାବରେ ବିଭିନ୍ନ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ରାଜ୍ୟ ବିଜେପିର ନେତାମାନେ। ଏ ନେଇ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ସହିତ ଆଜି ଅପରାହ୍ନରେ ପହଞ୍ଚିବେ। ତା ପୂର୍ବରୁ ଡି ପୁରନ୍ଦେଶ୍ୱରୀ ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଦଳୀୟ ନେତା ଏବଂ ପଦାଧିକାରୀ ମାନେ ବସି ସାରିଛନ୍ତି। ଯାହା ସୂଚନା ରହିଛି, ଅପରାହ୍ନ 2ଟା 30 ମିନିଟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦାଧିକାରୀ ବୈଠକ ଆରମ୍ଭ ହେବ। ପଦାଧିକାରୀ ବୈଠକରେ ବିଭିନ୍ନ ଦଳୀୟ ନେତା, ଦଳର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଖାସ କରି ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇ ପାରିବ, ସଂଗଠନର କୋଉଠି ଦୁର୍ବଳ ରହିଛି, ସଂଗଠନରେ ଆଉ କଣ କଣ ସବୁ ଯୋଗ କରାଯିବା ଦରକାର, ତା ସହିତ ରାଜ୍ୟ ସରକାରଙ୍କୁ ବା ଏଠାକାର ସରକାରଙ୍କୁ କୋଉ ଭଳିଆ କୋଉ କୋଉ ପ୍ରସଙ୍ଗରେ ଘେରିବା ଦରକାର, ଏ ସମସ୍ତ ପ୍ରସଙ୍ଗ ବିସ୍ତୃତ ଭାବରେ ଆଲୋଚନା ହେବ। ବିଶେଷ କରି ଯେହେତୁ ଆଜି ପଦାଧିକାରୀ ବୈଠକ ରହିଛି, ପଦାଧିକାରୀ ବୈଠକରେ ଦଳୀୟ ସଂଗଠନ ହିଁ ରହିବ ପ୍ରାଥମିକତା। ତେଣୁ ମୋଟାମୋଟି ଭାବରେ ଆମେ କୁହାଯାଇପାରେ, ଆଜିର ଦିନଟି ପ୍ରଥମ ଦିନ, ଦି ଦିନିଆ କାର୍ଯ୍ୟକ୍ରମରେ ଆଜି ପ୍ରଥମ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ଏବଂ ଦଳୀୟ ନେତାମାନଙ୍କ ଭିତରେ ଥିବା ମତଭେଦ ତାକୁ ଦୂର କରିବା ଏବଂ ଏକାଧିକ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆସନ୍ତା କାଲି ହେଉଛି ରାଜ୍ୟ କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ସକାଳୁ ଆରମ୍ଭ ହେବ ଏକ ଘରୋଇ ହୋଟେଲରେ ଏବଂ ଦିନ ତମାମ ଚାଲିବ, ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ରାଜନୈତିକ ଦୃଷ୍ଟିକୋଣରୁ, ଖାସ କରି ବିଜେପିର ସାଂଗଠନିକ ଦୃଷ୍ଟିକୋଣରୁ ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ରାଜ୍ୟ ବିଜେପିର ନେତା ଏବଂ କର୍ମୀମାନେ।
ନିଶ୍ଚୟ ମନୋଜ, ଅର୍ଥାତ୍ ଦୁଇ ଦିନିଆ କାର୍ଯ୍ୟକାରିଣୀ ବିଜେପି ଲାଗି ବେଶ ଗୁରୁତ୍ୱ ବହନ କରୁଛି। ତା ସହ ଯେହେତୁ ପିପିଲି ଉପନିର୍ବାଚନ ଏବଂ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ତେବେ ଏଥିଲାଗି ପ୍ରସ୍ତୁତ କଣ ରହୁଛି, ମାଷ୍ଟର ପ୍ଲାନ୍ କଣ ରହୁଛି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଓହ୍ଲାଇବା ଦଳ, ସେ ନେଇକି କଣ ସବୁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅନୌପଚାରିକ ଭାବରେ ଆମେ ଦଳୀୟ ନେତାମାନଙ୍କ ସହିତ, କିଛି ଦଳର ବରିଷ୍ଠ ନେତାମାନଙ୍କ ସହିତ କଥା ହଉଥିଲୁ। ସେମାନଙ୍କର ଯାହା ସୂଚନା ରହିଛି, ପିପିଲି ଉପନିର୍ବାଚନ ପ୍ରସଙ୍ଗ ହଉ କିମ୍ବା ତା ପରବର୍ତ୍ତୀ ସମୟରେ ଅର୍ବାନ ଲୋକାଲ ବଡି ଇଲେକ୍ସନ ହଉ କିମ୍ବା ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ହଉ, ଏ ହଉଛି ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ ଦଳକୁ କୋଉ ଭଳିଆ ମାର୍ଗରେ ଯିବା ଦରକାର, ଦଳୀୟ ନୀତି ଆଦର୍ଶ କଣ ରହିବା ଦରକାର, ପ୍ରଚାର ଶୈଳୀ ଏବଂ କୋଉ କୋଉ ମାନେ କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର, ପ୍ରାର୍ଥୀ ନିର୍ଣ୍ଣୟ ହବା ଦରକାର କି ପ୍ରାର୍ଥୀ ନିର୍ଣ୍ଣୟରେ କିଛି ମତଭେଦ ରହିଛି କି, ଏ ସବୁ ପ୍ରସଙ୍ଗକୁ ଆଲୋଚନା କରାଯାଇଥାଏ। ଏବଂ କାର୍ଯ୍ୟକାରିଣୀରେ ହୁଏତ ଏ ପ୍ରସଙ୍ଗ ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ଭାବେ ସ୍ଥାନ ନ ପାଇପାରେ, କିନ୍ତୁ ସଂଗଠନକୁ ମଜବୁତ କଲେ ହିଁ ଦଳ ଆଗକୁ ବଢିବ, ଦଳ ରାଜ୍ୟରେ ଶାସକ ଦଳକୁ ମାତ ଦବ, ଏସବୁ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଇପାରେ। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା, ଉପନିର୍ବାଚନ ବା ଅନ୍ୟ ନିର୍ବାଚନ ପାଇଁ ନୁହେଁ, ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇ ପାରିବ, ଦଳରେ କଣ ସବୁ ଅସୁବିଧା ରହିଛି ତାକୁ ଦୂର କରାଯାଇ ପାରିବ, ଏଇ ଦୃଷ୍ଟିରୁ ହିଁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଡି ପୁରନ୍ଦେଶ୍ୱରୀ ଯିଏ ରାଜ୍ୟ ପ୍ରଭାରୀ ପୂର୍ବରୁ ଆସି ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଛନ୍ତି।
ନିଶ୍ଚୟ ମନୋଜ, ଦଳକୁ କିଭଳି ଭାବେ ମଜବୁତ କରାଯିବ, ଦଳକୁ ସଂଗଠନ କରାଯିବ, ସେ ନେଇକି ଆଜିର ଅପରାହ୍ନରେ ହେବାକୁ ଥିବା ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।